ସୁନ୍ଦରଗଡ଼ ଜିଲ୍ଲାପାଳ ପୁନଶ୍ଚ କାଠଗଡ଼ାରେ ସାଂଘାତିକ ଅଭିଯୋଗ। ପୁନଶ୍ଚ କାଠଗଡ଼ାରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଡିଏମ୍ଏଫ୍ ଫଣ୍ଡକୁ ଜଣେ ଅପାରଗ ସଂସ୍ଥାକୁ ଟେକି ଦେଇଥିବା ନେଇ ସାଂଘାତିକ ଅଭିଯୋଗ। ଅବହେଳିତ ନିଷ୍ପେଷିତ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଜିଲ୍ଲାରେ ଚାଲିଛି ଡିଏମ୍ଏଫ୍ ଫଣ୍ଡର ହରିଲୁଟ୍। ପ୍ରକୃତ ଉପକୃତ ସ୍ଥାନକୁ ଛାଡ଼ି ସ୍ମାର୍ଟ ସିଟି ତଥା ବିଭିନ୍ନ ଅଯଥା କାମରେ ବ୍ୟବହାର କରାଯାଉଛି ଡିଏମ୍ଏଫ୍ ଫଣ୍ଡ। କଳା ଜହର ଅଭିଯୋଗ ବାରମ୍ବାର ଆସୁଛି ସାମ୍ନାକୁ। ଆଉ ସବୁବେଳେ ପବନ କଲ୍ୟାଣଙ୍କ ସ୍ୱଚ୍ଛତାକୁ ନେଇ ଉଠୁଛି ପ୍ରଶ୍ନ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ, କିଭଳି ଖତ ଖାଉଛି ଡିଏମ୍ଏଫ୍ ଫଣ୍ଡରୁ କିଣାଯାଇଥିବା ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି। ମାତ୍ର କେଇ ବର୍ଷ ତଳେ କୋଇଡ଼ା ଅଞ୍ଚଳର ଅଳିଆ ଆବର୍ଜନା ସଂଗ୍ରହ ପାଇଁ ଡିଏମ୍ଏଫ୍ ଫଣ୍ଡରୁ କିଣାଯାଇଥିଲା ଗାଡ଼ି। ଅନୁକମ୍ପା ଦେଖାଇ ଏହାର ଦାୟିତ୍ୱ ଜିଲ୍ଲାପାଳ ଟେକି ଦେଇଥିଲେ Green Innovative Power Private Limited ନାମକ ସଂସ୍ଥାକୁ। ସେତେବେଳେ ମଧ୍ୟ ଏହି ସଂସ୍ଥାର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଥିଲେ କୋଇଡ଼ାବାସୀ। ଆଉ ଆଜି ଏହାର ପରିଣାମ ସାମ୍ନାରେ। ଆବର୍ଜନା ସଂଗ୍ରହରେ ସମ୍ପୂର୍ଣ୍ଣ ବିଫଳ କୋଇଡ଼ା ପ୍ରଶାସନ। ଏପଟେ ବୁଦାମୂଳେ ପଡ଼ି ରହି ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି। ତେବେ ପ୍ରଶ୍ନ ଉଠୁଛି, ଏଭଳି ଅବହେଳା ପାଇଁ ଦାୟୀ କିଏ? ଦାୟିତ୍ୱରେ ଥିବା ଅଧିକାରୀ କରୁଛନ୍ତି କ'ଣ? ସରକାରୀ ଟଙ୍କାର ଅପବ୍ୟବହାର ହେଉଥିବା ନେଇ କ'ଣ ଜାଣିନାହାନ୍ତି ଜିଲ୍ଲାପାଳ, ନା ସବୁ ଜାଣି ଚୁପ୍ ବସିଛନ୍ତି ପବନ କଲ୍ୟାଣ ମହୋଦୟ?
ମୁଁ ଲକ୍ଷ୍ମଣ ମୁଣ୍ଡା, ବିଧାୟକ ବଣେଇ।
ସାର୍, ଯେଉଁ କୋଇଡ଼ାରେ ଡିଏମ୍ଏଫ୍ ଫଣ୍ଡରେ ଯେଉଁ ଗାଡ଼ି ଗୁଡ଼ାକ ଆସୁଛି, ଏବେ ଖତ ଖାଇଲାଣି, ଗଛ ଉଠିଲାଣି, ଏ ବିଷୟରେ କ'ଣ କହିବେ?
ଆମେ ଜାଣିଛୁ ଡିଏମ୍ଏଫ୍ ମେମ୍ବର, ଡିଏମ୍ଏଫ୍ ଫଣ୍ଡର ଯେଉଁ ଖର୍ଚ୍ଚ କରାହେଉଛି, ଆଉ ସେଥିରେ ସରପଞ୍ଚ ମାନେ ମେମ୍ବର ଅଛନ୍ତି, ମୁଁ ବି ମେମ୍ବର ଅଛି, କଲେକ୍ଟର ବି ଅଛନ୍ତି। ସମସ୍ତଙ୍କର ସହମତରେ ପ୍ରୋଜେକ୍ଟ ସବୁ ତିଆରି ହୁଏ। କିନ୍ତୁ ଆମେ ଯାହା ଦେଖୁଛୁ, ପ୍ରଶାସନ ତା'ର ମନ ଇଚ୍ଛା ପ୍ରୋଜେକ୍ଟ ତିଆରି କରୁଛି। ଏପରିକି ଆପଣଙ୍କର ଗାଡ଼ି ସବୁ ଆଣୁଛି, ପଲ୍ୟୁସନ୍ ଗାଡ଼ି ଆଣୁଛି, ବିଭିନ୍ନ ଡଷ୍ଟବିନ୍ ଆଣୁଛି। ଏଗୁଡ଼ା ସବୁ ମାନେ କାମରେ ଲାଗୁନାହିଁ, ଯାହାଫଳରେ କି ଖତ ଖାଉଛି। ଏଇଟା ସମସ୍ତଙ୍କର ସହମତ, ସମସ୍ତଙ୍କର କେଉଁଠି ୟୁଟିଲାଇଜ୍ ହେବ, କେଉଁଠି କାମ ହେବ, ସେଇଟା ଜାଣିକରି କାମ ହେବା ଦରକାର, ସେ ଅନୁସାରେ କାମ ହେବା। କିନ୍ତୁ ଡିଏମ୍ଏଫ୍ର ଯେଉଁ ଖର୍ଚ୍ଚ କରାହେଉଛି, ସଠିକ୍ ଭାବରେ ଖର୍ଚ୍ଚ କରାହେଉନି। ଆମେ ବାରମ୍ବାର କଲେକ୍ଟରକୁ କହୁଛୁ ଏବଂ ଆମର ଯେଉଁ ଗଭର୍ଣ୍ଣିଂ ବଡ଼ି ଅଛନ୍ତି, ସେଠି ମଧ୍ୟ ଆଲୋଚନା କରାହେଉଛି। ଆମର ସମସ୍ତଙ୍କର ସହମତି ଏବଂ ସମସ୍ତଙ୍କୁ କନଫିଡେନ୍ସକୁ ନେଇକି ଆମର ଡିଏମ୍ଏଫ୍ ଫଣ୍ଡ ଯେଉଁ ଜମା ହେଉଛି, ସେ ଅନୁସାରେ ଏଫେକ୍ଟେଡ଼ ଏବଂ ନନ୍ ଏଫେକ୍ଟେଡ଼ ଏରିଆ ଅଛି। ଏଫେକ୍ଟେଡ଼ ଏରିଆରେ ଅଧିକା ଖର୍ଚ୍ଚ ହେବା ଦରକାର, ଯେଉଁଟାକି ଆମର ରୋଡ଼ ରାସ୍ତା ଏପର୍ଯ୍ୟନ୍ତ ହୋଇପାରୁନି। ଆପଣଙ୍କର କୋଇଡ଼ା ମେନ୍ ରାସ୍ତା ଏପର୍ଯ୍ୟନ୍ତ ତା'ର ତିଆରି ହୋଇପାରିଲା ନାହିଁ, ଲୋକ ଏପର୍ଯ୍ୟନ୍ତ ଅବଜେକ୍ସନ୍ କରୁଛନ୍ତି। ଏଣୁ ଏଗୁଡ଼ା ସବୁ ହେବା ଦରକାର। ଏବଂ କୋଇଡ଼ା ଅଞ୍ଚଳର, ପାଟମୁଣ୍ଡା ଅଞ୍ଚଳରେ, ମାଲଦା ଅଞ୍ଚଳରେ ଏବେ ବି ଲୋକମାନେ ଘର ଭଙ୍ଗା ତଳେ ରହୁଛନ୍ତି। ଘର କମ୍ ସେ କମ୍ ଗରିବ ଲୋକମାନଙ୍କୁ ଦିଆଯିବା ଦରକାର। ପିଲାମାନେ ଅଇଁଠା ପତ୍ର ଛାଟୁଥିବାର ମଧ୍ୟ ବାହାରିଥିଲା। ଏସବୁ
ପ୍ରଶାସନକୁ ଆପଣ ପ୍ରଶଂସା କରିବେ, ନିନ୍ଦା କରିବେ?
ନା, ମୁଁ ନିନ୍ଦା ତ କରିବି ନାହିଁ, କିନ୍ତୁ ସେମାନେ ସଠିକ୍ ଭାବରେ କାମ କରୁନାହାନ୍ତି। ଏଣୁ ମୋର ଦାବି, ସେମାନେ କାର୍ଯ୍ୟ ତତ୍ପରତା ହୁଅନ୍ତୁ ଆଉ ଲୋକଙ୍କର ଯେଉଁଟା ଦରକାର ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ମୁଁ ଯୁବ ସମାଜସେବୀ ବାଦଲ ବାରିକ, କୋଇଡ଼ା ବ୍ଲକ।
ଆପଣ ଯେଉଁ ଦେଖୁଛନ୍ତି ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଯେଉଁ ପଇସା ଗୁଡ଼ା ଆଣିକି ଏଠି ଗାଡ଼ି ଗୁଡ଼ା ଖତ ଖାଉଛି, ତା ଉପରେ ଆପଣ କ'ଣ କହିବେ?
ଆପଣମାନେ ନିଜେ ଦେଖିପାରୁଥିବେ, ଏଇ ଯେଉଁ ଡିଏମ୍ଏଫ୍ରୁ ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗାଡ଼ି ଅଣାହେଉଛି, ଅନ୍ୟାନ୍ୟ ସାମଗ୍ରୀ ଅଣାହେଉଛି। ଦେଖୁଥିବେ, ଡିଏମ୍ଏଫ୍ରୁ ଆଣି କୌଣସି କାର୍ଯ୍ୟ ନ କରି ଆଜି ଦେଖନ୍ତୁ, ଗାଡ଼ି ହେଉ ବା ଷ୍ଟ୍ରିଟ୍ ଲାଇଟ୍ ହେଉ, ସବୁ ଖତ ଖାଉଛି, ଗଛ ଉଠିଗଲାଣି। ଆଜି ଡିଏମ୍ଏଫ୍ରୁ ଖର୍ଚ୍ଚ କରି 4 ଲକ୍ଷ ଟଙ୍କାର ମଶାରୀ କେଉଁ ଅଲଗା ଜାଗାରେ କୌଣସିଟି ଫୁଲ ଗଛ ଲଗାଉଛନ୍ତି। ଯେଉଁ କାମରେ ଲଗାଇବା କଥା ଡିଏମ୍ଏଫ୍ ଖର୍ଚ୍ଚ ସେଇଠି ନ ଲଗେଇକି ଅଯଥାରେ ଆଣି ଡିଏମ୍ଏଫ୍ରୁ ଖର୍ଚ୍ଚ କରି ଏଇ ଗାଡ଼ି ଗୁଡ଼ା ପଚୁଛି। ଏଇଭଳିଆ ଏଇ ବ୍ଲକ କାର୍ଯ୍ୟାଳୟ ଭିତରେ ମ୍ୟାଡ଼ାମ୍, ବିଡ଼ିଓ ମ୍ୟାଡ଼ାମ୍ ଡେଲି ଆସିକି ଦେଖୁଛନ୍ତି, ଏଇଗୁଡ଼ା ଧୂପ ଦେଇକି ଏଇଭଳିଆ ଖତ ଖାଇକି ରହିଛି, କୌଣସି କାମରେ ନ ଲାଗିକି ଏଇଭଳିଆ ଅଯଥାରେ ଖର୍ଚ୍ଚ କରୁଛନ୍ତି ଆଜି ଡିଏମ୍ଏଫ୍ ଖର୍ଚ୍ଚ।
ଦାବି ଜଣାଇବେ?
ମୁଁ ସରକାରଙ୍କୁ ଦାବି ଜଣାଉଛି କି ପ୍ରକୃତ ରାସ୍ତାଘାଟ, ଲୋକଙ୍କ ସମସ୍ୟାକୁ ନେଇ ଖର୍ଚ୍ଚ କରାଯାଉ। ଏଇଭଳିଆ ଅଯଥାରେ ଖର୍ଚ୍ଚ କରି ହଜାର ହଜାର କୋଟି ଟଙ୍କା ବେକାରରେ ନଯାଉ।
ଆପଣ ଭାବୁଛନ୍ତି ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିବା ଦରକାର ଯେ ଆକ୍ଚୁଆଲି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପଇସା କେଉଁଠି ଲଗାଇବା କଥା?
ନିଶ୍ଚୟ ପଚାରିକି ବୁଝିବା କଥା। ରୋଡ଼ରେ, ରାସ୍ତାରେ, ଏମିତିକି ସ୍ୱାସ୍ଥ୍ୟ ଚିକିତ୍ସାରେ, ଏଇଭଳିଆ କାର୍ଯ୍ୟରେ ଲଗାଇବା କଥା। ଏଇଭଳିଆ ହଜାର ହଜାର କୋଟି ଟଙ୍କା ଏଇଭଳିଆ ଡିଏମ୍ଏଫ୍ ଟଙ୍କାରୁ ଆଣିକିରି ଗାଡ଼ି ଏଇଠି ବ୍ଲକ ଅଫିସ ଭିତରେ ପଚେଇବା ଦରକାର ନାହିଁ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।